କନ୍ଧମାଳ ଜିଲ୍ଲା ନୂଆଗାଁ ବ୍ଲକ ବଣ୍ଡକୁଡ଼ା ପଞ୍ଚାୟତ ମଗଟିଙ୍କିଆ ଗାଁର ଭିନ୍ନକ୍ଷମ ବୈକୁଣ୍ଠନାଥ ମଲ୍ଲିକଙ୍କୁ 7 ବର୍ଷ ହେଲା ମିଳୁନି ଭତ୍ତା। କନ୍ଧମାଳ ଜିଲ୍ଲା ନୂଆଗାଁ ବ୍ଲକ ବଣ୍ଡକୁଡ଼ା ପଞ୍ଚାୟତ ମଗଟିକିଆ ଗାଁରେ ବୈକୁଣ୍ଠନାଥ ମଲ୍ଲିକ ଭିନ୍ନକ୍ଷମ ଭତ୍ତା ଓ ହ୍ୱିଲ୍ ଚେୟାର ପାଇବାରେ ବଞ୍ଚିତ ହେଉଛନ୍ତି। ସମ୍ପୃକ୍ତ ଅଧିକାରୀଙ୍କୁ ଅନେକ ଥର ଗୁହାରି କରିଥିଲେ ମଧ୍ୟ ତାଙ୍କ କଥାକୁ ପ୍ରଶାସନ କୌଣସି ଗୁରୁତ୍ୱ ଦେଉନଥିବା ତାଙ୍କ ବଡ଼ ଭଉଣୀ ପ୍ରମିଳା ମଲ୍ଲିକ ଅଭିଯୋଗ କରିଛନ୍ତି। ବଡ଼ ଭଉଣୀ ପ୍ରମିଳା ମଲ୍ଲିକ କହିବା ଅନୁଯାୟୀ, ସରକାରଙ୍କ ଇନ୍ଦିରା ଗାନ୍ଧୀ ଜାତୀୟ ଭିନ୍ନକ୍ଷମ ଭତ୍ତା ଏବଂ ହ୍ୱିଲଚେୟାର ଦେବା ପାଇଁ ଘର ଲୋକ ଦାବି କରିଛନ୍ତି। ଅଭିଯୋଗକାରୀ ବିଶ୍ୱାମିତ୍ର ମଲ୍ଲିକ, ପ୍ରମିଳା ମଲ୍ଲିକ, ବିଶ୍ୱକର୍ମା ମଲ୍ଲିକ, ୱାର୍ଡ ମେମ୍ବର ଲିପା ମଲ୍ଲିକ ଅଭିଯୋଗ କରିଛନ୍ତି। କନ୍ଧମାଳରୁ ରାଜକିଶୋର ବେହେରାଙ୍କ ରିପୋର୍ଟ, ନ୍ୟୁଜ୍ ଲକ୍ଷ୍ମୀ 7।